ଭାଇ ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଉ କେତେଟା ଦିନ ପରେ ଆମର ଦେଖୁନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତ ପାଖେ ଆସୁଛେ। ସବୁ ଗାଁ ସହର ଠାନୁ ଆରମ୍ଭ କରି ପଲ୍ଲୀ ସବୁଆଡ଼େ ଚଳଚଞ୍ଚଳ ହେଇଯାଇଛେ। ତ ଆଜି ଆମେ କରଗାଁଲ ବଜାର ଟିକେ ବୁଲି ଯିମା, ସେନେ କେନ୍ତା ଭିଡ଼ ଅଛେ, ପନିପରିବା କେନ୍ତା ରେଟ୍ ଅଛେ, ସବୁ ଟିକେ ଦେଖମା ଫ୍ରେଣ୍ଡ, ଯିମା ଚାଲନ୍। ବର୍ତ୍ତମାନ ପହଞ୍ଚିଗଲେ ଦେଖ ଆମର କରଗାମାଲ ବଜାରକେ। ମୁଇଁ ଯାଉଛେଁ ବଜାର ଏବେ। ଏଇଟା ହଉଛି ଦେଖୁନ୍ ଆମର କରଗାମାଲ ବଜାର। ଧୀରେ ଧୀରେ ମୁଇଁ ପ୍ରବେଶ କରୁଛେଁ। ଦେଖୁଛନ୍, ଏଇଟା ନୂଆଖାଇ ତିହାର ବଜାର। ଆଉ ଯେନ୍ତା ଭିଡ଼ ଅଛେ, କେନ୍ତା ଭାଇ ନରସିଂହ ଭାଇ, ଭଲ ଅଛି ତ? କାହିଁ ସେ ପୁରା ଭଲ। କେନ୍ ଗାଁ ହେ? ନୂଆଖାଇ ମାହୋଲ କେନ୍ତା ଅଛି?
ଭଲ ଲାଗୁଛି।
ଜବରଦସ୍ତ ବଜାର ତ। ଯେନ୍ ଟିକେ ଆଗରୁ ହେଇଛି ତ ଭାଇ, ଯେନ୍ତା ଭିଡ଼ ନାଇଁ କହନା, ପଶି ନାଇଁ ହଉତି। ଠିକ ଅଛି ଭାଇ, ନମସ୍କାର ଆଜ୍ଞା। ତ ଆମେ ଧୀରେ ଧୀରେ ବଜାର ମଧ୍ୟକୁ ଟିକେ ପ୍ରବେଶ କର୍ମା। କେନ୍ତା ଆଜ୍ଞା, ବଜାର ସରେଇ ଦେଲେ ନା କେଁ?
ନାଇଁ ଆଜ୍ଞା, ସରିଲା।
ହଁ, କମିଗଲା ନାଇଁ କେଁ? ତ ଯିମା। କେନ୍ତା ଆଜ୍ଞା, ଭଲ ଅଛ କେଁ? କେନ୍ତା ମାର୍କେଟ କେନ୍ତା ଅଛେ? ପୁରା ଜବରଦସ୍ତ କେଁ? କେନ୍ଟା ଘିନି ଆସିଛୁ ରେ?
ପୋଟଲ ଘେନି ଆସିଛେ, 50 ଟଙ୍କା କେଜି, ଅଧା କେଜି ନଉଛେ।
ଖାଲି ଅଧା କେଜି। ଏଇଟା ନୂଆଖାଇ ଚଲବା ଗା ଅଧା କେଜି ନେ।
ସାମାନ ଅଛି।
ଏଇଟା ଦେଖୁନ୍। ଆର୍ କେନ୍ତା ଦାଦା, କେନ୍ତା ଚାଲିଛେ ମାହୋଲ? ବହୁତ ଭିଡ଼ କେ? କାଦୋ ଲେହେଟି ଯାଉଛେ, ପୁରେ ନାଇଁ ପାରବାର୍ ନାଇଁ କେ? ନୂଆଖାଇ ମାହୋଲ ଆକ୍ଚୁଆଲି ନୂଆଖାଇ ବଜାର ବହୁତ ଭିଡ଼ ଥିଲା। ଟିକେ ଆଗରୁ ତ ପୁରା ପଶି ନାଇଁ ହଉଥି। ବ୍ୟବସାୟୀ ମାନେ ଦେଖ, ସବୁ ସରାଇ ଦିଗରେ ଛୁଚାଟା ଧରିକିରି ବସିଛନ୍। ଆଜି ତ ପୁରା ନୂଆଖାଇ ବଜାର ଜୋର ଜବରଦସ୍ତ ଥିଲା। କେନ୍ତା ହୋ? କେନ୍ ଲୋକ ଗଲ ହୋ? କେନ୍ତା ମାର୍କେଟ କେନ୍ତା ଅଛି? ଆଜି ତ ପୁରା ନେଇ ନା ଆନେ କବଡ଼ୁ। ଏଟା ଗୋଟେ ବର୍ଷଟା ଗୋଟେ ଦିନେ କମେଇ ଦେଇଛ ନା କେ ବଡ଼ୁ? ଏ ତ କେ ଜାନି ଟଙ୍କା ଗନି ଲାଗବି ଛନେ ଗଲେ ହେବି ଗନଲା ବେଲେ ଫୋନ କରବ। ନୂଆଖାଇ ବଜାର ବହୁତ ଭିଡ଼ ଅଛେ। ଏଟା ଆମର ଜୟ ବଲିଆ ବଡ଼ୁର ଦୋକାନ। କେନ୍ତା ଭାଇ, ପୁରା ଫୁଲ ଭିଡ଼ କେ? ହଁ, ଟିକେ ଏବେ କମଲା ନା ବୋଲସେ, ଟିକେ କମଲା ନା। ହଁ, ମାର୍କେଟ ଆଡ଼େ ପଲେଇ ଆସମା। କିଣା ବିକା ଜୋରସୋର ଚାଲିଛେ ପୁରା। କେନ୍ତା ହେ, କେନ୍ତା ଚାଲିଛେ ମାର୍କେଟ? କେନ୍ତା ଚାଲିଛେ? ମାନ୍ଦା ଅଛି କେ ତମର? କିଲସ୍ ମାନେ ଟିକେ ମାନ୍ଦା ଅଛି ନା? ଆଜି ତ ଖାଲି କପଡ଼ା ଦୋକାନ ଭିଡ଼। ଆରୁ ନୂଆଖାଇ ବଜାର ସବୁ ସରେଇ ଦେଲେ ଆଜ୍ଞା।
ସରିଗଲା, ଭଲ ରେଟ୍ ଚଲଲା ତ।
ପୁରା ଛୁଚାଟେ ଧରଲେ ଆର୍ ବସିଛନ୍ ଏବେ। କେନ୍ତା ବଡ଼ୁ ପିଲା, ଟଙ୍କା ଗନି ଲାଗବି କେଁ? ପିଲା ହେତ୍କି ଦିନଟା ଆଜ ଗୋଟେ ଦିନ କୁଟି ଦେଲୁ ନାଇଁ କେଁ? ଜୁହାର ଆଜ୍ଞା। ନୂଆଖାଇ ବଜାର ପରେ ନା ବାବୁ?
ରେଟ୍ କାଫି ହେଇଗଲା।
ପୁରା ଡବଲ ଚାପି ଦେଲେ କେଁ?
ରେଟ୍ ଟିକେ ଓଭରଟେକ୍।
ଭେଜରା କେତେ ବିକିଲେ ଆଜ୍ଞା?
ଭେଜା 30 ଟଙ୍କା ଆଜ୍ଞା, 550 ଦେଇଥିଲୁ।
20ଟା 30 ବଗି ଦେଲେ ନାଇଁ କେଁ?
ରେଟ୍ ଟିକେ ଭେଜାରେ ବଢ଼ିଗଲା ଆଜ୍ଞା।
ବଢ଼ିଗଲା କେ? ନୂଆଖାଇ ଲାଗି ବଢ଼ି ଯାଇଥିବା ନାଇଁ କେଁ?
ନୂଆଖାଇ ଲାଗି ତ ବଢ଼ିଗଲା।
ଠିକ୍ ଅଛି, ଚାଲୁ ତ।
ଚାଲୁଛି ଆଜ୍ଞା, ଭଲ ଚାଲୁଛି।
ହଁ ଆଜ୍ଞା, ଦୋକାନକେ ଟିକେ ପଲେଇ ଆସନ୍। କେନ୍ତା ଆଜ୍ଞା, ନୂଆଖାଇ ବଜାର କେନ୍ତା ଅଛେ?
ଭଲ ଅଛି ଆଜ୍ଞା।
ଜବରଦସ୍ତ ଏକା ବୋଲସି।
ଜବରଦସ୍ତ ଅଛି ଆଜ୍ଞା, ଭଲ ଅଛି।
ପୁରେ ନି ପାରବାର୍।
ଆଜ୍ଞା, ଏମିତି ଚାଲିଛି ପ୍ରଭୁ।
ପାଣ୍ଡେ ଟଙ୍କା ଗନି ଲାଗଲା ଡାକବ ହୋ, ଗନି ଲାଗବି।
ହଁ ଆଜ୍ଞା।
ଗନି ଗନି ଥୋପ ମାରୁଛନ୍ ନା କେ? ଠିକ୍ ହେ, ଠିକ୍ ହେ।
କ୍ୟାମେରା କରୁଛୁ କହ, ମୁଇଁ କାଣା ଭାଷଣ ଦେବି କହ।
କୁକୁରା ଦୋକାନୁ ଆସିକରି ବିକି ଦିକ ଟଙ୍କା ଗନବାଟେ।
ବଜାରରେ ଏତେ ଅବହେଳା କାମ ଚାଲିଛେ, କାଦୋ ସାଫ କର।
କେନ୍ତା ହେ? ଭଲ ଅଛେ ତ? ଚାଲିଛେ ନୂଆଖାଇ ବଜାର। ଲୋନ୍ କେ ଲୋନ୍ କହ? ହେ ଦୋକାନ ଲୋନ୍ ଦରକାର କେ? ଠିକ୍ ଅଛି, କର୍ମା। ନୂଆଖାଇ ମାର୍କେଟ ଚାଲିଛେ। ବଜାର ଦେଖନ୍, ଯେନ୍ ଆଡ଼େ ଦେଖ ପୁରା ଭିଡ଼।
ଜବରଦସ୍ତ ଭିଡ଼ ଅଛେ। ଦେଖ, ଖାଲି ଭିଡ଼ ହିଁ ଭିଡ଼, ପୁରା ଜୋର ଜବରଦସ୍ତ ଭିଡ଼ ଅଛେ ପୁରା। ସବୁଆଡ଼େ ଖାଲି ଭିଡ଼। ଦେଖ, ନୂଆଖାଇ ତିହାର ଲାଗି ପ୍ରବଳ ଭିଡ଼ ଚାଲିଛେ। ଯେନ୍ ଆଡ଼େ ଦେଖନ୍ ଖାଲି ଲୋକାରଣ୍ୟ। ଆଜ୍ଞା ଜୁହାର। କେନ୍ତା ବଡ଼ୁ ପିଲା, କାଇଁ ବୁଲୁଛୁ? ଖାଲି ସବୁଆଡ଼େ ଭିଡ଼ ଭିଡ଼। ଆଉ କେନ୍ତା ବାବୁ, ଆଜ କେନ୍ତା ଭିଡ଼ ଥିଲା କା?
ସରଲା ବେଲା ଆଜି ବେଶୀ ଭିଡ଼ ଦେଖା।
ଜବରଦସ୍ତ କି କେନ୍ତା ଏ?
ଜବରଦସ୍ତ ଭିଡ଼।
ଟିକେ ଟିକେ ଟଙ୍କା ଛିନି ନି ପାରୁଥି କେଁ?
ନାଇଁ, ବେଶୀ ନାଇଁ। ହଁ, ମିଡ଼ିୟମରେ ଥିଲା, ଟିକେ ଭିଡ଼ ଥିଲା।
ହେ ଲକ୍ଷ୍ମୀ, କେତେ ଟଙ୍କାର ଛିନଲୁ ନା? ବୋରା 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 ଭିରଲ, କେତେ ବୋରା ଭରଲ ନା ବୋଲଛେ। ଏଇଟା ନୂଆଖାଇ ମାର୍କେଟ ଦେଖନ୍ କେନ୍ତା ଜବରଦସ୍ତ, ଯେନ୍ ଆଡ଼େ ଦେଖ ଖାଲି ଗଦା ଗଦା ଭିଡ଼।
ଟିକେ ସରିଲା ବେଲେ ପରେ ଭିଡ଼ ଥିଲା ବେଲା ଟିକେ ନାଇଁ କେଁ? ଟିକେ ଭିଡ଼ ଟିକେ କମି ନା।
ଠାନୁ ବଜାର ପତେ ଯେନ୍ ଦେଖ ଖାଲି ପ୍ରବଳ ଭିଡ଼, ଗଦା ଗଦା। ଏ ଲୋକ ସିଙ୍ଗଡ଼ା କେତେ ପିସ୍ ବାର ବିକଲ ନା? କେତେ ହଜାର ବାରି ଗଲା ନା?
ଟିକେ ଇଫାଟ ଟିକେ ହଉ।
ହେ ଅଭି ତୁଇ ବି ଅଛୁ କେଆଡ଼େ?
ବଟ ଏଇଟା ମେନ୍ କାରିଗର ଅଛନ୍, ଦିଗ ଲଗେ ପହିଲା ପହିଲା କାମ କରିଥିଲି।
କେତେଟା ମୁଲଲୁ ନା? କେତେଟା ବାର ମୁଲଲୁ ନା ହୋ?
କାମ ମୁଡ଼ିଛେ କେତେଟା ପରି ହବା ଯେ ବଟ।
5-6 ହଜାର ଗଲା ନା କେଁ?
ଆଜ୍ଞା, ହଁ, ଗଲା ନା ଆଜ୍ଞା। ଆମେ ଏତ୍କି ଗୁଡ଼ା ମିଶିକରି
ବେଲେ ପୁରା ନୂଆଖାଇ ତିହାର ପୁରା ଜବରଦସ୍ତ ଚାଲିଛେ ବୋଲ ଆଜି।
କାଲି ବି ଜବରଦସ୍ତ ଚାଲିଥିଲା, କାଲି ବି ସମାଧି ମାନେ ହେଇଥିଲେ।
ଯେ ସବୁ ତ ଏଇଟା ନୂଆଖାଇ ତିହାର ଲାଗିଆ ନା?
କାଲି ସମାଧି ମାନେ ବି ହେଇଥିଲେ।
ହେନ୍ତି କେଁ?
ପୁରା ଘମଲା ଖାଲି ହେଇଯାଇଛି ଆମର।
ଦେଖନ୍, ଯେନ୍ ଆଡ଼େ ଦେଖନ୍ ଖାଲି
ଛାଡ଼ି ନାଇଁ ପାରବା, ଆମର ମିସ୍ତ୍ରୀ ମାନେ ଟିକେ ଭଲ ବନେଇ ନାଇଁ ପାରବା।
ଛାନି ନି ପାରବା ସତେ ହୋ ମା। ଯାହାକେ ଖୋଜୁଥିଲୁ ମାନ ଦାଦା। ଆର୍ କେନ୍ତା ଦାଦା?
ହଁ ଦାଦା, ଆଜି ତ ନୂଆଖାଇ ବଜାର ଟିକେ ଭିଡ଼ ଅଛି।
ଭଲ୍ ଯେ ତମେ କାଁ କାଟା ଘିନଲ ନା ଆଜି?
ମୁଇଁ ଘିନବାଟା ଘିନଲି ଚେନା ଆର୍ ମୋର୍ ଝୋଲା ଗଲା ହଜି।
କି ବୁଆ,
ହେତିନ ଅନେକ ପ୍ରକାର ସାମାନ ଅଛି ଯେ ତୋର ବୋହୁ ଲାଗି ଶାଢ଼ୀ ବି ଅଛି।
କେଟା ଥିଲା? ହଁ।
ସେ ସାୟା ଗୋଟେ ପାସରି ଗଲି, ସେ ଝୋଲାକେ ଟାଣୁଛେ, ଝୋଲା ବି ନେଇ ନା।
ହଁ।
ଆରୁ ହୋଟେଲ ବାଲା ଗୋଟେ ଲୁକେଇ ଦେଇଛେ, କେନ୍ ହୋଟେଲ ବାଲା ଯେ ସେ ଶାଢ଼ୀ ନା ଖୁବ୍ ଦାମିକା ଶାଢ଼ୀ ଏ।
କି ବୁଆ, ଯୋଉ ଚାଲ ତୁଇ ତଦନ୍ତ କର୍ମୁ ଯୋଉ।
ସେ ମୋର୍ ଘର ମେହେଜି କେଁ ବଲବା ଏବେ ଗଲେ।
ଜାଣବେ ନା ଡାଇରେକ୍ଟ।
ଆର୍ ନୂଆଖାଇ ବଜାର ଭାଇ ନି କେଁ, ଯେନ୍ ହିସାବରେ ଆଜ ହୋଟେଲ ନା ମାହୋଲ ଅଛେ ଆର୍ ବିକ୍ରି ହଉଛେ ଯେ କଞ୍ଚା କଞ୍ଚା ଗିରି ଦଉଛତ ନା।
ହଁ। ହଏ। ଖାଲି ଟଙ୍କା ନା ନେକେ।
ଖାଲି ଟଙ୍କା ଦରକାର ହୋଟେଲ ବାଲେକେ, ମାନେ ଯେନ୍ତା ବି ହକେ ବି ହଉ କି।
ହଏ, ମାନେ ଯେନ୍ତା ହଉ।
ନୁନିଆ ମା 3 କିଲୋ ଘିଲିଥିଲେ।
ଯେ ଏଇଟା ଆମର ମାନଦା ଯେନ୍ କହୁଛେ ସତ୍ କଥା କେ?
ହଏ, ନୁନିଆ ମା 3 କିଲୋ ଘିଲିଥିଲେ।
ଯେ ଯେନ୍ କଞ୍ଚା କଞ୍ଚା ଘିଚି ଦଉଛ ପରେ ହେଟା ଗୋଟେ ଭୁଲ କାମ କରୁଛ ବାକି।
ହଏ। ପଚାରେ ଖାବ ଯେ କା।
ଏମିତି ଗୋଟେ କଥା, ଖାଲି ଟଙ୍କା ଦରକାର ନା କେ?
ତ ମଜା ନେଇ ଆସେ। ଆରୁ
ମାନଦା କେବେ ଭୁଲ କଥା ନାଇଁ କୁହେ।
ଯେ ମାନେ
ପୁଣି ମାନଦା ପାଖେ ଏ ଆର୍ କାଁ କାଁ ହାଲଚାଲ ଚାଲିଛେ?
ହଁ ଭାଇ, ଶୁଣନୁ, ଏଇ ବଜାର ଆମର ଏଇଟା ଅଛି ମୁଖ୍ୟ ବଜାର, ପଶ୍ଚିମ ଓଡ଼ିଶାର ପରେ ନାବାନ୍ୟ ଗୋଟେ ବଜାର ଏଇଟା।
ହଏ। ହଏ।
ଏଇ ବଜାର ନେ ଯେନ୍ ମାହୋଲ ହେଇଛେ ଆରୁ ପୁରା ଶାଗ ସବଜି ପୁରା ଶସ୍ତା ଭାଇ, ଫ୍ରି ହେ।
ହଏ। ପୁରା ଫ୍ରି।
ଫ୍ରି ହେ, ଶସ୍ତା ନି, ଫ୍ରି ହେ। ଆରୁ ଆର୍ ଗୋଟେ କଥା ଶୁଣନୁ ଭାଇ, ପଞ୍ଚାୟତ ନେ ଟ୍ୟାକ୍ସ ଅସୁଲି କରୁଛନ୍, ଇ ବଜାରର ଟ୍ୟାକ୍ସ ବଜାର ଦେଲେ ପୁରା ଅପତରା।
ହଁ। ହଏ। ହଏ।
ଇଟା ଗୋଟେ ଖାଲି ପଞ୍ଚାୟତ କେ ଟଙ୍କା ଦରକାର ହେ।
ଖାଲି ଟଙ୍କା ଦରକାର ନା କେ? ହଁ।
ଇ ଅପତରା ଯେନ୍ ହେଇଛେ ଇଟା ଗୋଟେ ସଫା ସୁତୁରା ହେଲେ ଆର୍ ଟିକେ ଭଲ ହେତା।
ହଁ। ହଏ, ନିଶ୍ଚୟ ଏଇଟା କରାମୁ ଦାଦା।
ଏଥିଲାଗି ତମେ ଯେ ବଜାର ଟିକେ ଅପତରା ହେଇଛେ ଭାଇ ଖୁବ୍।
ଏଇଟା ଠିକ କଥା ଏଇଟା କହିଲ। ଆଉ ଏଇଟା ଠିକ ଅଛି, ଏଇଟା ତ ରାଇଟ୍ କଥା କହିଲ ଦାଦା।
ଖାଲି ଟ୍ୟାକ୍ସ କରୁଛନ୍ ଯେ 20 ଟଙ୍କାର 50 ଟଙ୍କା।
ହେନ୍ତି କେ? ଠିକ ଅଛି ଦାଦା, ଏତିକି ଗୋଟେ ଜଣାମା ଟିକେ।
ହେଥିଲାଗି ଆମେ ହଉଛୁ ପବ୍ଲିକ ହେ ଯେ ବଜାର ଟିକେ ସଫା ସୁତୁରା ଆମକେ ଦରକାର ହେ।
ହଏ ଦାଦା। ଠିକ ଅଛି ଦାଦା, ଧନ୍ୟବାଦ ଦାଦା।
ଆରୁ ରୁମ୍ ଟିକେ ହେଲେ ଆର୍ ଟିକେ ଭଲ ହେତା।
ଠିକ ଅଛି, ଠିକ ଅଛି ଦାଦା। ଦୋକାନ ମାନେ ଏଇଟା ଗୋଟେ ନୂଆ ଦୋକାନ ଆସିছে, କେବେ ନେଇ ଆସିଥି। ଏଇଟା ଫାର୍ଷ୍ଟ ଟାଇମ୍ ହଉଛ କାଁ ବୋଲସି?
ନାଇଁ, ଆସିଥିଲି
ହେନ୍ତା କେ?
ମଜି ହେଇଥିଲା ନା।
ହଁ, ଜାଣି ନାଇଁ ପାର। ଆର୍ କେନ୍ତା ହୋ ବେଲଡୁଙ୍ଗରିଆ, କେଁ କେଁଟା ଘିନଲ ଆଜି?
ଭଲ ନା। କେନା କପଡ଼ା ଲତା ସାର ସବଜି ଦୁନିଆଟା ତ ଆର୍।
ଆଜ କେତେ ଟଙ୍କା ବାରି ଖର୍ଚ୍ଚା କଲ?
ହଁ, ହେଲା ଟଙ୍କା ଟୁକି 4-5 ହଜାର।
4-5 ହଜାର ସରେଇଦେଲ।
ସରିଗଲା।
ନୂଆଖାଇ ଲାଗି ରଖିଥାଅ କିଛି ହୋ।
ରଖା ହେଇଛେ ଏଟା ଆଜ ବିଷୟ କାଲି।
ହଁ, ଠିକ ଅଛି।
ତମେ ନେଇ ଯିବ କେ ଖାଇବାକେ?
ହେ ଦୋକାନ ବଜାର ମାନେ ଜୋର ସୋର ଚାଲିଛେ ନୂଆଖାଇ ଲାଗି, ଭିଡ଼ ଉପରେ ଭିଡ଼ ପୁରା।
ଭେଟଲୁ ଗୋଟେ ନେକ୍ସଟ ସରପଞ୍ଚ ଆର୍ ଗୋଟେ ମେମ୍ବର। କେନ୍ତା ନୂଆଖାଇ କେନ୍ତା ପାଳନ କରୁଛ ଭାଇ? କେନ୍ତା ପାଳନ କରବା ଲାଗି କେନ୍ତା ଚାଲିଛେ ପ୍ରୋଗ୍ରାମଟା? ଜବରଦସ୍ତ ହବା। ଏ ତ ନେକ୍ସଟ ସରପଞ୍ଚ ଅଛନ୍ ଯେ।
ଜିରୋ ହେଇଛେ, ଚେରନା ମିଲବାନି କିଛି ନାଇଁ।
ନେଇ କେନ୍ତା ମିଲବା ଆଡ଼େ?
ଭିକାରୀ ବାରେ ଦେଖୁଛ ତ ମୋବାଇଲ
ଏଟା ଗୋଟେ କଥା ହେ। ଭାଇ, ଏଟା ଦୁଇଟା ମେମ୍ବର ସୁଖ ଦୁଃଖ ହଉଛନ୍, କେନ୍ତା କରି ଟଙ୍କା ଟିକେ କମାମୁ କେ ନି ଆଡ଼େ ବୋଲଛନ୍।
ମାର୍କେଟିଂ କରି ଯିବାର ଥିଲା, ପଇସା ମାର୍କେଟିଂ କରି ଯିବାର ଦେଖୁଛ।
ଯେ ମେଲଚା ମଲଚି ରଖିଛ କି ବାସି ଲାଗି?
ଆଜ୍ଞା, ଖୋଜା ହଉଛି।
ଖୋଜା ହଉଛି। ଦେବ ହୋ ଆମକେ ଆର୍ ପାୟ ଦେ।
ହଁ ଦା, ଗ୍ୟାରେଜ ବାଲା ଟିକେ ଭେଟନ୍।
ଏଟା ଦେଖୁନ୍ ଗ୍ୟାରେଜ ବାଲା। କେନ୍ତା ହୋ ବୁଢ଼ ବୁଲା, କେନ୍ତା ଚାଲିଛେ ଦୁକାନ? ତମେ ଲାଜେ ହଉଛ ବୁଢ଼। ଏଟା ଦେଖୁନ୍ ଆମର ପୂର୍ଣ୍ଣଦାର ଗ୍ୟାରେଜ।
ତାଙ୍କର ବାବୁ।
ଟେଲର ବାଲା ଆଜ୍ଞା ପାଖକେ। କେନ୍ତା ଆଜ୍ଞା, ନୂଆଖାଇ ମାର୍କେଟ କେନ୍ତା ଅଛେ?
କେନ୍ତା କହେବା ନା ହୋ।
ଆଜ୍ଞା କହନ୍ ନୁ, କେନ୍ତା ଭିଡ଼ ଅଛେ କି କେନ୍ତା ଯେ?
ଭିଡ଼ ତ ଅଛି ନା ହୋ।
ଲୋକ ଗୋଟେ ବି ନାଇଁ ଦିଶବାର ହୋ ଆର୍ ତମେ ବି
ଥରେ ଦେଖିଲେ ହବା।
ହେ ମାନେ କେନ୍ତା ଦାଦା, କେନ୍ତା ଚାଲିଛେ ମାର୍କେଟ? ଜବର ଭିଡ଼ ଅଛେ ଭଲ ଲାଗଲା, ସମ୍ଭାଲି ନାଇଁ ପାରବାର୍। ପରମେଶ୍ୱର ଭାଇ, ବଜାର ଟ୍ୟାକ୍ସ କରୁଛୁ କେଁ କଲେକ୍ସନ୍? କେତେ ବାର ହେଇସି ଭାଇ ଡେଲି? ହଁ, ଏ ଟିକେ ଜିତବା ବାର ଲାଗଲା। ଏ ଟଙ୍କା 3000 ଫତେ, ଟଙ୍କା 3000 ଉପରେ ହେବା। ନୂଆ ନୂଆ ବଜାର ଦୁକାନ ବାଲା ଆଇଛନ୍। ଆମର ପରମେଶ୍ୱର ଭାଇ ଏଇଟା ବଜାର ଟ୍ୟାକ୍ସ କଲେକ୍ସନ୍ କରସି। ହଁ ବାବା, ହଁ, କେନ୍ତା ଚାଲବା?
ଭଲ ହବା।
ଭଲ୍ ହବା ତ, ଯାହା ହବା ଭଲ୍ ହବା ନେକେ। ଜୟ ଶ୍ରୀରାମ।
ରାମ।
ଧନ୍ୟ କିନଲେ।
ଆଜ୍ଞା, ଝୋଲା ପେକିଂ
ଆରେ କେତେ ଟଙ୍କାର ପେକ୍ ବି ନି ହେଲା ଯେ ଆଜ୍ଞା?
ଆଜ୍ଞା, 500 ଟଙ୍କା ସରିଗଲା।
ଏ ବୁଆ, ଝୋଲା ଅଧା ବି ନି ହେଲା ବଲ।
500 ଧରିଛେ ପକେଟ ନାଇଁ ଯେ ଘିନବି ନାଇଁ ଘିନବାର୍ ତା।
ହଁ, 150 ହେଲା।
ଭଲ ନା ମାନେ।
ଦୋକାନ ହରେକ ମାଲ 10 ଟଙ୍କା। କେନ୍ତା ଆଜ୍ଞା? ଦେଖୁନ୍, ଏଇଟା ଆମର ଜଣେ ସାମ୍ବାଦିକ ବନ୍ଧୁ ପାଣିଗ୍ରାହୀ ଆଜ୍ଞା। ଏ ବାବୁ, କେନ୍ତା ଆଜ୍ଞା, କାହିଁ କାହିଁ ବୁଲୁଛନ୍?
ଏଇଟା ଆସିଛୁ ନା ଆଜ୍ଞା, ଏଇବା ଟିକେ ବୁଲି ଆସିଛୁ।
ଆମର ବୋବା ସାଙ୍ଗେ ସଙ୍ଗ୍ ହେଇଛନ୍ କେ?
ଆଜ୍ଞା, ଡ୍ୟୁଟି ଆସିଛନ୍ ପୁଲିସ। ଏଇଟା କହୁଛି ଯେ 10 रुपया, हर एक माल 10 रुपया, प्लास्टिक भी 10 रुपया।
ହଁ ହଁ, हर एक माल 10 रुपया ଏଟା नहीं।
हर माल तो है ना।
10 रुपया, 10 रुपया, 10 रुपया, हर एक माल 10, हर एक माल 10।
मार्केट कैसे चला आज?
अच्छा चला, बहुत अच्छा।
अच्छा, कितना रुपया तक बेचा?
हाँ, अभी तक बेचा 3-4 हजार का।
ओह, जबरदस्त है।
देखो, 10 ଟଙ୍କା
आपका नाम क्या है भैया?
मेरा नाम नितिन है।
कौन सा गांव का है?
महाराष्ट्र,
महाराष्ट्र। वहाँ कहाँ रहते हो?
खड़ियार में।
खरियार में, राज खरियार।
हाँ।
ठीक है जी।
ए बाबू।
ମକା ଅଛି। ବର୍ତ୍ତମାନ ଟିକେ ସମୟ 12 ବାଜିଗଲା ନା, ହେଥିଲାଗି ଟିକେ ଟିକେ ଶୂନ୍ୟ ହେଇଯାଉଛନ୍। ପହିଲା ଯେତେବେଲେ ସକାଳ ଷ୍ଟାର୍ଟ ହେଲା, ସେତେବେଲେ ଏତେ ଭିଡ଼, ଏତେ ଭିଡ଼ କହନି, ପୁରା କ୍ୟାମେରା ବି କ୍ୟାପଚର୍ କରି ନାଇଁ ପାରୁଥାଇ। ଫିର୍ ବି ଏଇଟା ମାର୍କେଟ ଟିକେ ଚାଲିଛେ ଠିକ୍ ହିସାବେ। ଭିଡ଼ ମାନେ ବହୁତ ଭିଡ଼ ଅଛେ। ହଁ, ବିଷ୍ଣୁପଦ, କୁଆଡ଼େ ଯାଉଛ ବାବୁ?
ଆଜ୍ଞା, ଏଟା କପଡ଼ା ଲତା ସମସ୍ତେ ଘିନୁ ଆଜ୍ଞା।
କେଁଟା ଘିନଲ? ସବୁ ସରେଇଦେଲ ଏତେ ଜଲ୍ଦି କେଁ?
ଆଜ୍ଞା, 10,000 ଖଣ୍ଡେ ଖର୍ଚ୍ଚ ହେଇଗଲା ଆଜ୍ଞା।
10,000, ବାପରେ, ପାରି ନାଇଁ ହେଲା ତାକେ। ଦୋକାନ ଦେଖନ୍, ପୁରା ନାହିଁ ନଥିବା ଭିଡ଼, ପୁରା ନୂଆଖାଇ ବଜାର ଜବରଦସ୍ତ ଭିଡ଼ ଅଛେ, ପ୍ରବଳ ଭିଡ଼। ବର୍ତ୍ତମାନ ଅଧା ଲୋକମାନେ ସବୁ ଆସୁଛନ୍। ବଜାର ସରିଲା କେ ଲମେ ଅଞ୍ଚ କେ ପଲେଇ ଯିମା ଆମର ଗୁଡୁ ଭଞ୍ଜାର ଦୋକାନକେ ଟିକେ।
କେତେ ଟଙ୍କା ଏଟା?
ଆମର ଗାଁର ସବସେ ବଡ଼ ଦୋକାନ ଏଟା ଗୁଡୁ ଭଞ୍ଜାର ଦୋକାନ। ଆଉ କେନ୍ତା ଭଞ୍ଜା, କେନ୍ତା ଅଛି?
ହଁ, ପୁରା ପେନ୍ ପିଇବାକେ ଫୁର୍ସତ ନାଇଁ ମିଲବାର୍।
ଏ ବୁଆ, ତମେ ତ ଜାନବାର କଥା ଭଞ୍ଜା, ଆଗରୁ ଖାନା ପିନା ଖାଇକରି ଆବାର କଥା। ଆଜି ତ ଭିଡ଼ ହେବା ଭଞ୍ଜା। ଆଜି ଦେଖ, ଆମର ଗୁଡୁ ଭଞ୍ଜା ଦୋକାନ ପୁରା ଟାନାଟନ ମାଲ ପଡ଼ିଛେ, ଗ୍ରାହକ ବି ହେନ୍ତା ଭରିଛନ୍ ପୁରା। ଟାଇମ୍ ନାଇଁ ନା
ସଫଳ ହେଇଥିବ।
ଜି।
ଭଲ ନା ଆଜ୍ଞା।
କେରା ନେବ?
ଏଟା ପ୍ୟାଣ୍ଟ ସାର୍ଟ କିଣାକିଣି ଚାଲିଛି ଆର୍।
ହେନ୍ତି କେ ଭଞ୍ଜା ଭାଞ୍ଜି କେତେଟା?
ହଏ। ଚାରିଟା।
ଏଟା ଭଞ୍ଜା କେ ବଡ଼ଟା?
ହୁଁ, ଏଇଟା ସାନଟା।
ହଁ, ଆରୁ ଭାଞ୍ଜି ମାନେ।
ଗୋଟେ ଆର୍ ଗୋଟେ ନେଇ ଆସିବି।
ଓହୋ, ପିଲା ଯେନ୍ ବାର ଦେଖ ହଜରରେ କେହିଁ କେହିଁ ବୁଲୁଛୁ ତୁଇ?
କେ ବୋଲେ କାକା? ହେନା ତ ଦେଲି ନା ଇଣ୍ଟ୍ରୋଡକ୍ସନ, ଆର୍ ଇନା ଦେମି ତାକେ ଗୋଟେ ଥର।
ଯେନ୍ ବାର କି ମୋର୍ କ୍ୟାମେରା କେ ଦେଖି ଦେଖି କିନ୍ଦରୁଛୁ ପଛ ପଛ। ପିଲା ଯେନ୍ ବାର ଦେଖ ହଜର ଖାଲି।
ହେନା ତ ଆମର ବେଲା ସରିଗଲା।
ଭଞ୍ଜାର ଦୋକାନ ଦେଖ, ପୁରା ଟିପଟପ୍ ଚାକଚକ୍ୟ ଦୁନିଆର ଗୋଟେ ଏଇଟା ଗୋଟେ ଜଳନ୍ତ ଉଦାହରଣ ହେ।
ପ୍ୟାଣ୍ଟ ସାର୍ଟ ଦେଖ, ଦେଖା ଏମିତି।
ସାମାନ ଗଦେ ଦେଇଛନ୍ ଯତଖତ ନା।
ବିଲକୁଲ।
ଗତ ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଅଛି ଟିକେ?
ଗଲା ବର୍ଷ ଏ ବର୍ଷ ଟିକେ ଭିଡ଼ ଲାଗୁଛେ ତ।
ଲାଗ୍ବା ଆର୍ 2 ଦିନ ଲାଗ୍ବା କେ ବୋଲସି।
2-3 ଦିନ ଟିକେ ଭିଡ଼ ହେବା।
କାଲି ପରଦିନ ସିଓର ଭଞ୍ଜା ଦେଖୁ ତ ହୋ, ବସ୍ତା ବସ୍ତି ସେ ଆଣିଥିବ ନା, ଆର୍ ତମର ଉଆକେ ଜଗେଇଥିବ।
ଆମରଟା ଦେଇଥିବ ଆରୁ।
ଆମରଟା ମାନେ ସବୁ ଏଇଟା ଭଞ୍ଜା କଣା ମୂଷା ମୂଷି କାଟିଦେଲା ନା। କେନ୍ତା ପିଲା ଶିବା, କେନ୍ତା ଏ ଥାକି ଗଲ ନା କେ?
ସୋନି।
ଟିକେ ଛୋଟ ସାର୍ଟ ଦିଅନ।
ଦେଖନ୍, ଗୁଡୁ ଭଞ୍ଜାର ଦୋକାନ କେତେ ମସ୍ତ, ପୁରା ଜୋରଦାର ଲୋକ ଅଛନ୍, ସାମାନ ବି ଟନାଟନ ଭରିଛେ। ଆଉ ସବୁଆଡ଼େ ବୁଲା ସରିଲା, ବର୍ତ୍ତମାନ ମୁଇଁ ଟିକେ ଯାଉଛେ ଟିଫିନ ପତ୍ର କିଛି।
ଖାଲି ନୂଆ ଖାଇବାଟା ବାକି ଅଛି, ପ୍ୟାଣ୍ଟ ସାର୍ଟ।
ଆଚ୍ଛା, ସାର୍ଟ ଅଛି କି ନି ସତେ? ମୋର ଲାଗି ସାର୍ଟ ଗୋଟେ ମିଲବା କି?
ସାର୍ଟ ମାନେ ତମର ଲାଗି ଟିକେ ମଗେଇବାର ପଡୁଛି, ବଡ଼ ସାଇଜ୍ ଦରକାର ପଡୁଛି।
ଠିକ ଅଛି ଭଞ୍ଜା।
କେନ୍ଟା?
ବହୁତ ଭୋକ ଲାଗଲା ତ ଆଜି ଦେଖ ଏବେ ବେଗନ ଚପ୍ ଟିକେ ଖାଉଛେ। ଖସର ବି ବେଗନ ଚପ୍ ଗୋଟେ ଏଇଟା ଟିକେ ଭୋକ ଲାଗା। ଓ ବିଜୟ, କେନ୍ତା ଥିଲା ମାର୍କେଟ ଆଜ?
ଭଲ ଥିଲା ଆଜ୍ଞା।
ପୁରା ନୂଆଖାଇ ମାର୍କେଟ ବାର ଲାଗଲା ତ, ନୂଆଖାଇ ମାର୍କେଟ ବାର ଲାଗଲା।
ପୁରା ଧମାକା ହେ। ହଁ, ବର୍ଷା ନାଇଁ କରି ଦେଖୁଛ ତ।
ପୁରା ଘାୟଲି ଗଲା ନା ବର୍ଷି। ସକାଳରୁ ଏଇଟା ଗୋଟେ ଟିକେ ଚାଲିছে ନି କେ?
ସବୁ ଭଲ ଭଲ ତୁ।
ଚାଲିଛେ ହୋ।
ବଜାର ଭଲ ଲାଗଲା କି?
ଏକ ନମ୍ବର ହୋ। ଆଉ କେନ୍ତା ଦଣ୍ଡସେନା ହୋ, କେନ୍ତା ମାଛ କେନ୍ତା ବିକଲ ହୋ? ଜବରଦସ୍ତ। କେନ୍ତା ରେ ନିମର ଦିଆ ସକାଳୁ ପୁରା ଟାୟାର୍ଡ ହେଇଗଲ ନା କେ?
କହ। ଭୋକ ଲାଗଲା ନା?
ଘିଚି ଦେ ଏକ ମୁଜାର ଖାନୁ କେନ୍ ଦେଖବା ଯେ।
କାଣା ପକୋଡ଼ି ଖାବ କାଣା?
ନାଇଁ, ଆଡ଼େ ଉପଲିଆଟା ଖେଲେ ବନି ଲାଗେ।
ଏମିତି ଆଉ ତମେ ଟିକେ କମଉଛ ଦିଦି, ପଇସା ମିଶିଛି।
କିଏ ହେଲା?
ଏତିକିଟା।
କେନ୍ ପଇସା ନେସିଗା? କଞ୍ଚା କଞ୍ଚା ଘିଚି ଦଉଛନ୍ କେ?
ଏ ମାମୁ, ଏଟା ପଢ ଛାଡ଼ି ମାମୁ। ଚୋଲ ଗୁଣେ ଦେଖୁଛ? ହଁ ମାମୁ, ଚୋଲ ଗୁଣେ ପିଲା ବୁଢ଼ା ହଉଛ।
ଚଉଲ ଗୁଣେ କେ ନେଇ ସେ। ସେଥିରେ ଆମେ ଦେଖ ଆମର ଗାଁର ଜୟ ମା ଦୁର୍ଗା ସେଲୁନ୍କେ ପଳେଇ ଆସିଲେ। ଆରୁ ଦେଖନ୍, ଏଇଟା ସୁଦାମର ସେଲୁନ୍ ବେଲେ ପୁରା ତ ଫେମସ୍ ସେଲୁନ୍ ହେ। ଆଉ ନୂଆ ପିଲା ବି କେତେଟା ଏଣ୍ଟ୍ରି କଲ କେ ହଁ କାଟବା ଲାଗି, ବାଲ୍ କାଟବା କେ? ଓ, ନୂଆ ନୂଆ ପିଲା ବି କେତେଟା ଏଣ୍ଟ୍ରି ହେଇଛେ। ଏଇ ନୂଆଖାଇ ମାହୋଲ କେନ୍ତା ଅଛି ସୁଦାମ?
ବେଶୀ ଭିଡ଼, ବେଶୀ ଭିଡ଼, ପ୍ରବଳ।
ତିନି ତିନିଟା ଚାଲିଛେ ବି ଦେଖୁଛ ନାଇଁ କେ?
ନାଇଁ କରବା।
ଏ ତ ରେତ ହବା ତମକେ ହୋ।
ଆର୍ କଟିଂ ବି ବହୁତ ସୁନ୍ଦର କାଟୁଛ।
ଏକ ନମ୍ବର କଟିଂରେ ନୋ ପ୍ରୋବ୍ଲେମ୍। ପୁରା ପଶ୍ଚିମ ଓଡ଼ିଶାର ଗୋଟେ ସୁନାମ ଧନ୍ୟ ସେଲୁନ୍ ବାଲା ବେଲେ ସୁଦାମ ସଦା ଆଗ ଧାଡ଼ିରେ ନାଇଁ ହଉ। କେତେଟା କ୍ୱାର୍ଟର ଅଛି ହୋ? ଯେନ୍ ମାର ଦେଖ ଗଦା ଗଦା ଦିଶୁଛି ଯେ।
ତିନି ଚାରିଟା ଲାଗିছে।
ଏଟା ନୂଆ ପିଲା ଗୋଟେ ଜଏନ୍ କଲା। କେବେ ଜଏନ୍ କଲୁ ରେ ପିଲା?
କାଲି ଠାରୁ।
କାଲି ଠାରୁ ନେକେ?
ମାମୁଁ, କେନ୍ତା କରିଛୁ?
ମାସିକ ଭଞ୍ଜା।
ହଁ।
କେନ୍ତା କାଟୁଛେ?
ଏକ ନମ୍ବର।
ଏକ ନମ୍ବର କାଏଁ?
ହଁ।
ମାସକେ କେତେ ଟଙ୍କା ହେ? 3000।
3.5।
ହଁ, 500 ज़्यादा है।
3.5 ଟଙ୍କା।